ରାଜନୀତିରେ ସୁବିଧାବାଦ ଗୋଟେ ଅସ୍ତ୍ର। ତ ଏଇ ଯେଉଁ କଥାଟି ଗତକାଲି ହେଇଛି, ଏଇଟା ମୁନ୍ନା ଖାଁଙ୍କର ଗାଲରେ ଗୋଟେ ଶକ୍ତ ଚାପୁଡ଼ା ହେଲା ଭଳିଆ ହେଇଛି। ନବୀନ ହେଉଛନ୍ତି ସେଇ ଲୋକ ଯିଏକି ଏଇ ଅସ୍ତ୍ରକୁ ବାରମ୍ବାର ପ୍ରୟୋଗ କରିଥାନ୍ତି। ସେ ବିଜୟ ମହାପାତ୍ର ହୁଅନ୍ତୁ, ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ତା ଛଡ଼ା ଆପଣଙ୍କର ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଅର୍ଜୁନ ସେଠୀ ହୁଅନ୍ତୁ, ଅନେକ ନେତା ଯାହାଙ୍କର ଆପଣଙ୍କର ଲିଷ୍ଟ ବହୁତ ଲମ୍ବା। ଯେଉଁ ଦଳକୁ ଯେଉଁ ନେତାମାନେ ତିଆରି କରିଥିଲେ, ଯେଉଁମାନେ ତାଙ୍କ ଓଡ଼ିଶା ରାଜନୀତିକୁ ଆଣିଥିଲେ, ସେମାନଙ୍କୁ ଜଣକ ପରେ ଜଣେ ସିଏ ଦଳ ବିରୋଧୀ ଆଖ୍ୟା ଦେଇ, ଦୁର୍ନୀତିଗ୍ରସ୍ତ ଆଖ୍ୟା ଦେଇକରି ତାଙ୍କୁ ବିଦା କରି ନଥାନ୍ତେ। ପ୍ୟାରୀ କହିଥିଲେ, ମୁଁ ନିର୍ବୋଧିଆ ଢେଙ୍କାନାଳିଆ ଏବଂ ଏଇଟାକୁ ମୋତେ ଭିଲିଆନ ସଜେଇ ଦିଆଗଲା। କ୍ରସ୍ ଭୋଟିଂ ନେତାଙ୍କ ଅଗୋଚରରେ ହୁଏ, ଏଠି କ୍ରସ୍ ଭୋଟିଂ ନେତାର ଗୋଚରରେ ହେଇଛି। ତ ବର୍ତ୍ତମାନ ଦେଖିବାର କଥା ଅଛି ମୁନ୍ନା ଖାଁ କରିବେ କ'ଣ? ମୁନ୍ନା ଖାଁ ଏଇ ଯେଉଁ ଭଳିଆ ଭାବରେ କ୍ରସ୍ ଭୋଟିଂ ତାଙ୍କ ନେତା କରିଛନ୍ତି, ତାକୁ ପ୍ରଶ୍ନ କରିବେ ନା ଚୁପ୍ ରହିକିରି ପ୍ରମାଣ ଦେବେ ଯେ ସିଏ ମଧ୍ୟ ଏ ସ୍କ୍ରିପ୍ଟ ରାଇଟରରେ ବିରୋଧ କରିବାର ଭୂମିକା ଗୋଟେ ଜଷ୍ଟ ନାଁକୁ ମାତ୍ର ସିଏ କ'ଣ କରୁଥିଲେ, ଲିଭଉଥିଲେ। ଏବଂ ସେ ନେତା କିଏ? ସେ ନେତା ଖୋଦ୍ ନବୀନ ପଟ୍ଟନାୟକଙ୍କର। ଗତକାଲିର ଯଦି ଉକ୍ତିକୁ ଦେଖିବା, ସେ ନେତା ହେଉଛନ୍ତି ଖୋଦ୍ ନବୀନ ପଟ୍ଟନାୟକ। ଯେଉଁ ମୁନ୍ନା ଖାଁ କହୁଥିଲେ ପାଣ୍ଡିଆନ, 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 ସେଇ ଜାଗାରେ ବର୍ତ୍ତମାନ ବା ମାଇନରିଟି ଭାବୁଥିଲେ ଆ ପଛରେ ପାଣ୍ଡିଆନ ଅଛି। ବର୍ତ୍ତମାନ ଜଣାପଡ଼ୁଛି ଆଇଦର ମୁନ୍ନା ଖାଁ ଜାଣିକିରି ଏକଥା କହୁଥିଲେ ତାଙ୍କର କମ୍ୟୁନିଟି ଲୋକଙ୍କ କତିରୁ ନିଜକୁ ମାନେ ତାଙ୍କୁ ଭୂତେଇବା ପାଇଁ, ବା ତାଙ୍କୁ ଅନ୍ଧକାରରେ ରଖାଯାଇଛି। ତ ଗତକାଲି ଯେଉଁ କଥା କହିଲେ ଆସି ନବୀନ ପଟ୍ଟନାୟକ, ତ ଯଦି ସେଇ ମିରରରେ ପକାଇ ଦେଖିବେ, ସେଇ ଆଇନାରେ ଦେଖିବେ, ତାହେଲେ ସମ୍ପୂର୍ଣ୍ଣ ଡାହା ମିଛ ଥିଲା। ଦେଖନ୍ତୁ, ନବୀନ ପଟ୍ଟନାୟକ ଯେଉଁ କଥା ଗତକାଲି କହିଛନ୍ତି, ତାପରେ ଯେଉଁ ତଥ୍ୟ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତ ସିଧାସଳଖ ସେଥିରୁ ଜଣାପଡ଼ୁଛି ନବୀନ ପଟ୍ଟନାୟକ ଯାହା କହିଛନ୍ତି ସେଇଟା ସତ୍ୟଠାରୁ ବହୁତ ଦୂରରେ। ଏବଂ 2017 ମସିହାରେ ନବୀନ ପଟ୍ଟନାୟକ ତାଙ୍କ ଉପରୁ ଯେଉଁ ତାଙ୍କୁ ଦଳରୁ ତାଙ୍କୁ ନିଲମ୍ବନ କରିଥିଲେ, ସେଇଟାକୁ ପ୍ରତ୍ୟାହାର କରିଥିଲେ। ବିଜୟ ନାୟକଙ୍କ ଦସ୍ତଖତରେ ତାଙ୍କର ନିଲମ୍ବନ ପ୍ରତ୍ୟାହାର କରାଯାଇଥିଲା। ଏବଂ ତାପରେ ଭେରି ମଚ୍ ସିଏ ମାନେ ଆପଣଙ୍କର ଇଲେକ୍ସନ୍ ପ୍ରୋସେସ୍ରେ ତାଙ୍କୁ ଇନଭଲ୍ଭ କରାଯାଇଥିଲା 2019ରେ 2000। ଏବଂ ପାଣ୍ଡିଆନ ଗୋଟେ ସଭାରେ ପ୍ରଭାତ ତ୍ରିପାଠୀଙ୍କର ଅବଦାନ କ'ଣ ରହିଛି ବିଜୁ ଜନତା ଦଳ ପ୍ରତି, ବିଶେଷ କରିକି 2012ରେ ଯେତେବେଳେ midnight operation, so called midnight operation, ସେ ମିଡ଼ନାଇଟ୍ ଅପରେସନ୍ ସତ ଥିଲା ବା ନବୀନ ପଟ୍ଟନାୟକଙ୍କର ଗୋଟେ ବଡ଼ ଟ୍ରିକ୍ ଥିଲା ପ୍ୟାରୀମୋହନ ମହାପାତ୍ରଙ୍କୁ ବାହାର କରିବା ପାଇଁ, ସେଇଟା ଇତିହାସ ଯେତେବେଳେ ମାନେ ଲେଖିବେ ଯେଉଁମାନେ ରିସର୍ଚ୍ଚର ମାନେ, ସେଇଟା କହିବେ। ତ ସେ ଯାହା ହେଉନା କାହିଁକି, ସେଇ କେସ୍ ପରେ ବିଜୁ ଜନତା ଦଳକୁ ଯେଉଁ ପୁଣି ଥରେ ଛିଡ଼ା ହେବାର ଆବଶ୍ୟକତା ଥିଲା, ପ୍ରଭାତ ତ୍ରିପାଠୀ ସେ ସମର୍ଥନ ଯୋଗାଇ ଦେଇଥିଲେ ବୋଲି ପାଣ୍ଡିଆନ ସେ ସଭାରେ କହୁଥିବା ଶୁଣାଯାଉଛି। ଏବଂ 2024ରେ ମଧ୍ୟ ଆମେ ଦେଖିବା ଯେ ସେଠି ଆପଣଙ୍କର ଗୋଟେ ଭୂମିକା ଥିଲା ଯେ ସେଠି ଆପଣଙ୍କର ଭୂମିକା ଥିଲା ଗୋଟେ ମାନେ ପ୍ରଭାତ ତ୍ରିପାଠୀଙ୍କର। ତ ଅଲ୍ ଆଲଙ୍ଗ ସେ ଆମେ କହିପାରିବା ଗତକାଲି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆକ୍ଟିଭିଟି ସହିତ ସିଏ ପୁରା ଯୋଡ଼ି ହେଇକିରି ଥିଲେ। ତ ଗତକାଲି ଯେଉଁ କଥା କହିଲେ ଆସି ନବୀନ ପଟ୍ଟନାୟକ, ତ ଯଦି ସେଇ ମିରରରେ ପକାଇ ଦେଖିବେ, ସେଇ ଆଇନାରେ ଦେଖିବେ, ତାହେଲେ ସମ୍ପୂର୍ଣ୍ଣ ଡାହା ମିଛ ଥିଲା। କିନ୍ତୁ ପଲିଟିକ୍ସରେ, ରାଜନୀତିରେ ଡାହା ମିଛ ବା ଆପଣ କଥାକୁ ଏଡ଼େଇକିରି ଆଉ ଗୋଟେ କଥା କହିବା, ସେଇଟା ଜଷ୍ଟିଫାଏଡ଼୍, କାରଣ everything is fair in politics, ଆମେ ଏ କଥା ପାଠ ପଢ଼ିଛେ। ତ ରାଜନୀତିରେ ଗୋଟେ ନେତା ସବୁବେଳେ ବିଶ୍ୱାସ କରନ୍ତି ଗୋଟିଏ ଥିଓରିରେ, ଯେଉଁ ଥିଓରିକୁ କୁହନ୍ତି ଥିଓରି ଅଫ୍ କନଭିନିଏନ୍ସ, ଅର୍ଥାତ୍ ସୁବିଧାବାଦ। ରାଜନୀତିରେ ସୁବିଧାବାଦ ଗୋଟେ ଅସ୍ତ୍ର। ତେଣୁକରି ସୁବିଧା ନବୀନ ହେଉଛନ୍ତି ସେଇ ଲୋକ ଯିଏକି ଏଇ ଅସ୍ତ୍ରକୁ ବାରମ୍ବାର ପ୍ରୟୋଗ କରିଥାନ୍ତି। ନହେଲେ ଆପଣ ଦେଖି ଓଡ଼ିଶା ରାଜନୀତି ବା ଓଡ଼ିଶା ଇତିହାସ କେବେ ଦେଖିନଥାନ୍ତା, ଯେଉଁ ଦଳକୁ ଯେଉଁ ନେତାମାନେ ତିଆରି କରିଥିଲେ, ଯେଉଁମାନେ ତାଙ୍କ ଓଡ଼ିଶା ରାଜନୀତିକୁ ଆଣିଥିଲେ, ସେମାନଙ୍କୁ ଜଣକ ପରେ ଜଣେ ସିଏ ଦଳ ବିରୋଧୀ ଆଖ୍ୟା ଦେଇ, ଦୁର୍ନୀତିଗ୍ରସ୍ତ ଆଖ୍ୟା ଦେଇକରି ତାଙ୍କୁ ବିଦା କରି ନଥାନ୍ତେ। ସେ ବିଜୟ ମହାପାତ୍ର ହୁଅନ୍ତୁ, ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ତା ଛଡ଼ା ଆପଣଙ୍କର ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଅର୍ଜୁନ ସେଠୀ ହୁଅନ୍ତୁ, ଅନେକ ନେତା ଯାହାଙ୍କର ଆପଣଙ୍କର ଲିଷ୍ଟ ବହୁତ ଲମ୍ବା, ଯେଉଁମାନଙ୍କ ଦଳ ତିଆରି କରିଥିଲେ, ସମସ୍ତଙ୍କୁ ଗୋଟିଏ ପରେ ସେ ଗୋଟିଏ ବାହାର କରିଦେଇଥିଲେ କଳଙ୍କରେ ଟୀକା ପିନ୍ଧେଇକିରି। ନଳିନୀ ମହାନ୍ତିଙ୍କୁ ଦୁର୍ନୀତିଗ୍ରସ୍ତ, କମଳା ଦାସଙ୍କୁ ଦୁର୍ନୀତିଗ୍ରସ୍ତ କହିକିରି ଦଳରୁ ବିଦା କରିଥିଲେ। ଏବଂ ସେମାନଙ୍କ ଭିତରୁ ଅଧିକାଂଶ ଆଉ ମୁଣ୍ଡ ଟେକି ଛିଡ଼ା ହୋଇପାରିଲେ ନାହିଁ। ତ ଏଇଟା ଆମେ କହିପାରିବା ଦଳ ତିଆରି କରିଥିବା ଲୋକଙ୍କୁ ଯିଏ ବିଦା କରିଦେଇ ପାରନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ୟାରୀ ଯେତେବେଳେ ତାଙ୍କୁ 12 ବର୍ଷ କାଳ ତାଙ୍କୁ ସେବା ଯୋଗାଇ ଦେଇଥିଲେ, ତାଙ୍କୁ ମଧ୍ୟ ଗୋଟାଏ ସମୟରେ ବେଇମାନ କରିକି ସେ ବିଦା କରିଦେଇଥିଲେ। କେତେ ସତ କେତେ ମିଛ ସେଇଟାକୁ ପରୀକ୍ଷା କରିନଥିଲେ ସେତେବେଳେ। ସେ ଯେଉଁଟା ପ୍ୟାରୀ କହିଥିଲେ, ମୁଁ ନିର୍ବୋଧିଆ ଢେଙ୍କାନାଳିଆ ଏବଂ ଏଇଟାକୁ ମୋତେ ଭିଲିଆନ ସଜେଇ ଦିଆଗଲା। ତ ଏଠି ଆମେ କହିପାରିବା ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ନବୀନ ସୁବିଧାବାଦ ରାଜନୀତିରେ ବିଶ୍ୱାସ କରନ୍ତି, ତ ଏଠି ଗତକାଲି ଯେଉଁ କଥା ଦେଖିବେ ଯେଉଁ ପ୍ରଭାତ ତ୍ରିପାଠୀଙ୍କୁ ଧରିକିରି ସେ ବୁଲୁଥିଲେ ଏବଂ ପାଣ୍ଡିଆନ ଧରିକିରି ବୁଲୁଥିଲେ, ଯେଉଁ ପ୍ରଭାତ ତ୍ରିପାଠୀଙ୍କର ଅବଦାନକୁ ସେ କହୁଥିଲେ ଯେ ତାଙ୍କର ବଡ଼ ଅବଦାନ ରହିଛି ବିଜୁ ଜନତା ଦଳ ପାଇଁ, ଗତକାଲି ଗୋଟିଏ ଅସତ୍ୟ କଥା ଗଣମାଧ୍ୟମରେ ରଖିଲେ ଯେ ସେ ବହୁତ ଦିନ ଧରିକିରି ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଥିଲା। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ୱାକଫ କେସ୍ରେ ଆପଣମାନେ ସମସ୍ତେ ଗୋଟେ ସ୍ପ୍ଲିଟ୍ ଭୋଟିଂ କଥା ଶୁଣିଥିବେ। ସ୍ପ୍ଲିଟ୍ ଭୋଟିଂ ଅର୍ଥ ହେଉଛି ଗୋଟିଏ ଦଳର ଭୋଟ ବିଭାଜନ ହେଇଯିବା, ଦୁଇ ପଟକୁ ଯିବା। ସ୍ପ୍ଲିଟ୍ ଭୋଟିଂ କେତେବେଳେ ହେଇଥାଏ ଯେ ବେଳେବେଳେ ଯେ ଗୋଟିଏ ଦଳ ହ୍ୱିପ୍ ଜାରି କରିଥାଏ ବା ଦଳର ଗୋଟେ ଅନ୍ତର୍ନିହିତ ଗୋଟେ ଆପଣଙ୍କର ଥାଏ, ନିର୍ଦ୍ଦେଶ ଥାଏ ଯେ ଆପଣ ଗୋଟେ କ'ଣ କରିବେ ନା ଗୋଟେ ନିର୍ଦ୍ଦିଷ୍ଟ ପ୍ରାର୍ଥୀକୁ ସମର୍ଥନ କରିବେ ବା ଗୋଟେ ନିର୍ଦ୍ଦିଷ୍ଟ ଇସ୍ୟୁ ଉପରେ ଆପଣ ଜଣକୁ ଭୋଟ କରିବେ। ସ୍ପ୍ଲିଟ୍ ଭୋଟିଂରେ କ'ଣ ହୁଏ ଯେ ନିର୍ଦ୍ଦେଶ ବାଦେ ଯେଉଁଟା କହନ୍ତି କ୍ରସ୍ ଭୋଟିଂ କହନ୍ତି, ଆପଣ ଅନ୍ୟ ପ୍ରତିପକ୍ଷକୁ ଆପଣ ଭୋଟ ଦେବେ। ଏବଂ ଏଇଟା କେତେବେଳେ ହୁଏ ନା ସେତିକିବେଳେ ହୁଏ ଯେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଦଳର ଲୋକ ବିରକ୍ତି ହେଇକରି କିମ୍ବା କୌଣସି ପ୍ରକାର ପ୍ରଭାବିତ ହେଇକରି ଆଉ ଗୋଟେ ଦଳକୁ ଭୋଟ କରନ୍ତି। ଏଇ ଯେଉଁ ସ୍ପ୍ଲିଟ୍ ଭୋଟିଂ ବା କ୍ରସ୍ ଭୋଟିଂ, ଏଇଟା ଆପଣଙ୍କର ନେତାର ଅଗୋଚରରେ ଘଟିଥାଏ। କିନ୍ତୁ ଏଠି ଯେଉଁ ସ୍ପ୍ଲିଟ୍ ଭୋଟିଂ ବା କ୍ରସ୍ ଭୋଟିଂ ଏଇଟା ହେଲା, ଯେଉଁ କ୍ରସ୍ ଭୋଟିଂ ନେଇକରି ତୁମ୍ବି ତୋଫାନ ଚାଲିଛି, ସେଇଟାକୁ ଏଡ଼େଇ ଯାଇଛନ୍ତି ନବୀନ ପଟ୍ଟନାୟକ। ଏବଂ ଡେ ୱାନ୍ ଆମେ କହୁଥିଲୁ ଏଇ ଯେଉଁ କ୍ରସ୍ ଭୋଟିଂ ହେଇଛି, ବହୁତ ଲୋକ କହୁଥିଲେ ଏଥିରେ ପାଣ୍ଡିଆନ ଏଥିପାଇଁ ଦାୟୀ, କିନ୍ତୁ ଆମେ ଗୋଟିଏ କଥା କହୁଥିଲୁ, ଏ କ୍ରସ୍ ଭୋଟିଂର ଲେଖକ, ନିର୍ଦ୍ଦେଶକ ଏବଂ ପରିଚାଳକ ହେଉଛନ୍ତି ନବୀନ ପଟ୍ଟନାୟକ। ଏକଥା ଆମେ କହୁଥିଲୁ, କାରଣ ଏକଥା ବି ଏଇଥିପାଇଁ କହୁଥିଲୁ ଯେ ଆଜି ପର୍ଯ୍ୟନ୍ତ ଦଳରେ ଯାହା ଘଟିଥିଲା, ଘଟୁଛି ଏବଂ ଘଟିବ, ଏଇଟା ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ହିଁ ଘଟିବ, ତା ବ୍ୟତୀତ ଘଟିପାରିବ ନାହିଁ। କାରଣ ଦଳର ସିଏ ହେଉଛନ୍ତି ସର୍ବମୟ କର୍ତ୍ତା, ତାଙ୍କ ହାତରେ ସମସ୍ତଙ୍କର ଚୁଟି ରହିଛି। ତ ଗତକାଲି ସେଇଟା ପ୍ରମାଣିତ ହେଇଗଲା ଯେ ଏ କ୍ରସ୍ ଭୋଟିଂ, ସେ କହିଲେ ଯେ ପାଣ୍ଡିଆନଙ୍କର କିଛି ନାହିଁ, ଅର୍ଥାତ୍ ଯେଉଁ କ୍ରସ୍ ଭୋଟିଂ ହେଇଛି ସେ କରିଛନ୍ତି। ବର୍ତ୍ତମାନ ବିଗ୍ କ୍ୱେଶ୍ଚିନ୍ is that A cross voting ନବୀନ କାହିଁକି କଲେ? ଯେତେବେଳେ ଦଳ ନିଷ୍ପତ୍ତି ନେଇଥିଲା ୱାକଫ ବିଲ୍କୁ ବିରୋଧ କରିବ, କ୍ରସ୍ ଭୋଟିଂ କାହିଁକି କଲା? ଏ କଥା ଅନସ୍ୱୀକାର୍ଯ୍ୟ ଯେ କ୍ରସ୍ ଭୋଟିଂର ଆପଣ ଯାଇଛି, ଅନେକ ଭୋଟ ଯାଇଛି ଆପଣଙ୍କର ଭାରତୀୟ ଜନତା ପାର୍ଟି ସରକାରକୁ ଯାଇଛି ବା ସେ ଆପଣ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି ସରକାର, କେନ୍ଦ୍ର ସରକାରଙ୍କ ତରଫରେ। ଅର୍ଥାତ୍ ଏଠି ଆମେ ଯେଉଁ କଥା ଆଲୋଚନା ହେଉଛି ବାଟରେ ଘାଟରେ ଚିଟ୍ଫଣ୍ଡ ସ୍କାମ୍, ଖଣି ସ୍କାମ୍, ଏବଂ ସେଇଥିରେ ବିଜେଡ଼ିର ପୂର୍ବରୁ ବହୁତ ନେତା ବନ୍ଧା ହେଇଥିଲେ, ଜଣେ ଏମ୍ପି ବି ବନ୍ଧା ହେଇଥିଲେ, ଅଧା ଡଜନ ପାଖାପାଖି ଏମ୍ଏଲ୍ଏ ଏବଂ ଗୋଟେ ଏମ୍ପି ବନ୍ଧା ହେଇଥିଲେ, ରାମଚନ୍ଦ୍ର ଯେଉଁ ସରି ଆପଣଙ୍କର ସେପଟରେ ରହିଛନ୍ତି ଯେ ବର୍ତ୍ତମାନ ଅନ୍ୟ ଦଳକୁ ପଳେଇଛନ୍ତି, ତ ମୟୂରଭଞ୍ଜର ପୂର୍ବତନ ଇଏ ରହିଛନ୍ତି। ତ ସେଥିରୁ ରକ୍ଷା କରିବା ପାଇଁ ଆହୁରି ଅନେକ ନେତାଙ୍କ ଉପରେ ଡିମୋକ୍ଲେସ୍ ସୋର୍ଡ ଅଛି ଏବଂ ସେଇଟା 20,000 କୋଟି ଟଙ୍କା ପାଖାପାଖି ସ୍କାମ୍, ଆମ ଖଣି ସ୍କାମ୍ 3 ଲକ୍ଷ କୋଟି ଟଙ୍କାର ଖଣି ସ୍କାମ୍, ପାଣି ସ୍କାମ୍, ଲ୍ୟାଣ୍ଡ ସ୍କାମ୍, କ'ଣ ସ୍କାମ୍ ହେଇନି ସେ ସମୟରେ। ତ ଯେଉଁ ଇଡି ଏବଂ ସିବିଆଇ ତଦନ୍ତ କଥା କୁହାଯାଉଛି, ଆମେ ଦେଖିଛେ ସିବିଆଇ ସେତେବେଳେ ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲା। ତ ଏଇ ଯେଉଁ ଡିମୋକ୍ଲେସ୍ ସୋର୍ଡ ତାଙ୍କ ମୁଣ୍ଡ ଉପରେ ଝୁଲୁଛି, ଖଣ୍ଡା ଝୁଲୁଛି, ଏବଂ ଦ୍ୱିତୀୟରେ ଏପଟରେ ମାଇନରିଟିମାନଙ୍କୁ ଗୁଡ୍ ହ୍ୟୁମର ରଖିବା ପାଇଁ ଯେ ଆମ ଦଳ ବି ତୁମ ପାଇଁ କିଛି ଭୋଟ ଦେଇଛି, ମାଇନରିଟିମାନଙ୍କୁ ଖୁସି କରିବା ପାଇଁ ଏବଂ କେନ୍ଦ୍ରର ବିଜେପି ସରକାରଙ୍କୁ ଖୁସି କରିବା ପାଇଁ କ୍ରସ୍ ଭୋଟିଂ କରାଯାଇଛି। ତା ଭିତରେ ଯଦି ଆପଣ ଦେଖିବେ, ୱାନ୍ ଲାଇନ୍ରେ ଆମେ ଯଦି କହିବା, ନ କ୍ରସ୍ ଭୋଟିଂ ନେତାଙ୍କ ଅଗୋଚରରେ ହୁଏ, ଏଠି କ୍ରସ୍ ଭୋଟିଂ ନେତାର ଗୋଚରରେ ହେଇଛି। ଏବଂ ସେ ନେତା କିଏ? ସେ ନେତା ଖୋଦ୍ ନବୀନ ପଟ୍ଟନାୟକଙ୍କର। ଗତକାଲିର ଯଦି ଉକ୍ତିକୁ ଦେଖିବା, ସେ ନେତା ହେଉଛନ୍ତି ଖୋଦ୍ ନବୀନ ପଟ୍ଟନାୟକ। ତେଣୁକରି ବର୍ତ୍ତମାନ ମୁନ୍ନା ଖାଁ କରିବେ କ'ଣ? ମୁନ୍ନା ଖାଁ ଯେଉଁ ପାଣ୍ଡିଆନକୁ କହୁଥିଲେ, ତ ଏଇ ଯେଉଁ କଥାଟି ଗତକାଲି ହେଇଛି, ଏଇଟା ମୁନ୍ନା ଖାଁଙ୍କର ଗାଲରେ ଗୋଟେ ଶକ୍ତ ଚାପୁଡ଼ା ହେଲା ଭଳିଆ ହେଇଛି। ଯେଉଁ ମୁନ୍ନା ଖାଁ କହୁଥିଲେ ପାଣ୍ଡିଆନ, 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 ସେଇ ଜାଗାରେ ବର୍ତ୍ତମାନ ବା ମାଇନରିଟି ଭାବୁଥିଲେ ଆ ପଛରେ ଗୋଟେ ପାଣ୍ଡିଆନ ଅଛି। ବର୍ତ୍ତମାନ ଜଣାପଡ଼ୁଛି ଆଇଦର ମୁନ୍ନା ଖାଁ ଜାଣିକିରି ଏକଥା କହୁଥିଲେ ତାଙ୍କର କମ୍ୟୁନିଟି ଲୋକଙ୍କ କତିରୁ ନିଜକୁ ମାନେ ତାଙ୍କୁ ଭୂତେଇବା ପାଇଁ, ବା ତାଙ୍କୁ ଅନ୍ଧକାରରେ ରଖାଯାଇଛି। ମୁନ୍ନା ଖାଁ କରିବେ କ'ଣ? ମୁନ୍ନା ଖାଁ ଏଇ ଯେଉଁ ଭଳିଆ ଭାବରେ କ୍ରସ୍ ଭୋଟିଂ ତାଙ୍କ ନେତା କରିଛନ୍ତି, ତାକୁ ପ୍ରଶ୍ନ କରିବେ ନା ଚୁପ୍ ରହିକିରି ପ୍ରମାଣ ଦେବେ ଯେ ସିଏ ମଧ୍ୟ ଏ ସ୍କ୍ରିପ୍ଟ ରାଇଟରରେ ବିରୋଧ କରିବାର ଭୂମିକା ଗୋଟେ ଜଷ୍ଟ ନାଁକୁ ମାତ୍ର ସିଏ କ'ଣ କରୁଥିଲେ, ଲିଭଉଥିଲେ।